ଜୟ ଜଗନ୍ନାଥ ଫ୍ରେଣ୍ଡ। ଆଜିର ବହୁତ ବଡ଼ ଖୁସି ଖବର ଓଡ଼ିଶା ପାଇଁ ଯେ ମୋର ମଉସା, ମାଉସୀ, ଅଜା, ଆଈମାନେ ସମସ୍ତେ ପେନ୍ସନ୍ ଅଧିକା ପାଇବେ। ଠିକ୍ ଅଛି। ଯେଉଁମାନେ 500 ପାଉଥିଲେ ସେ କେତେ ପାଇବେ, ଯିଏ 700 ପାଉଥିଲେ କେତେ ପାଇବେ, କିଏ 900 ପାଉଥିଲେ କେତେ ପାଇବେ, ମୁଁ ଆଜି ଫୁଲ୍ ଇନଫର୍ମେସନ୍ କହିବି। ତାଙ୍କ ଯେଉଁ ଭାତିଆ ପଇସା ବଢ଼ିଯାଇଛି, ପୁରା କନଫର୍ମ ହେଇଯାଇଛି। ଓଡ଼ିଶା ସରକାର କନଫର୍ମ କରିଦେଇଛନ୍ତି, ଫେବୃଆରୀ ମାସଠାରୁ ଲାଗୁ ହେଇଯିବ ତାଙ୍କ ପଇସା। ଠିକ୍ ଅଛି। କେତେ ପାଇବେ, କ'ଣ କହିବେ, ମୁଁ ଭିଡ଼ିଓରେ କହିବି, ଫୁଲ୍ ପ୍ରୋସେସ୍ କହିବି। ଇଏ ଖୁସିର କଥା ମୁଁ ଆପଣଙ୍କୁ ସେୟାର କରିବାକୁ ଚାହିଁଲି। ଠିକ୍ ଅଛି। ଫାଇନାଲି ବଢ଼ିଯାଇଛି ବାର୍ଦ୍ଧକ୍ୟ ଭତ୍ତା। ଯେଉଁମାନେ ପାଉଥିଲେ ତାଙ୍କର ବଢ଼ିଯାଇଛି। 500 ଟଙ୍କାରେ ସେ କିଛି ବି କରୁନଥିଲେ। 500 ଟଙ୍କା କିଛି ବି ନୁହଁ, ଜୀବନ ସାରା ଗୋଟେ ମାସ ପାଇଁ 500 ଟଙ୍କା କିଛି ବି ନୁହେଁ। ଠିକ୍ ଅଛି। ସେଥିପାଇଁ ଯାହା ହଉ ଓଡ଼ିଶା ସରକାର କିଛି ବୁଝିଲେ। ଠିକ୍ ଅଛି। ଏଇ କାମଟା ବହୁତ ପୂର୍ବରୁ କରିବାର ଥିଲା, ସେ କିନ୍ତୁ ଏବେ କଲେ। ଠିକ୍ ଅଛି। ଆପଣ କେତେ ପାଉଛନ୍ତି, ଠିକ୍ ଅଛି, ଆପଣ କେତେ ପାଉଥିଲେ ବା ଆପଣଙ୍କର ଘରର ଯେଉଁ ବୃଦ୍ଧ ଲୋକ ଅଛନ୍ତି ସେ କେତେ ପାଉଥିଲେ, ନିହାତି ଭାବରେ କମେଣ୍ଟରେ ମୋତେ ଜଣାନ୍ତୁ କେତେ ଟଙ୍କା ପାଉଥିଲେ। ଠିକ୍ ଅଛି। ଏବେ ମୁଁ କହୁଛି କେତେ ଟଙ୍କା କାହାକୁ ମିଳିବ। ଠିକ୍ ଅଛି। ଓଡ଼ିଶା ସରକାର ଆମର ବଢ଼େଇ ଦେଇଛନ୍ତି, ସମସ୍ତଙ୍କ ପଇସା ବଢ଼େଇ ଦେଇଛନ୍ତି। ଠିକ୍ ଅଛି। ଆମେ ଲିଷ୍ଟ ଦେଖିବା କେତେ କ'ଣ। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଡ଼ ଘୋଷଣା, ମଧୁବାବୁ ପେନ୍ସନ୍ ଯୋଜନା 5 ଟଙ୍କା ବୃଦ୍ଧି। ଠିକ୍ ଅଛି। ସମସ୍ତେ ଯିଏ ପାଉଥିଲେ ଯେତିକି ଟଙ୍କାରୁ 5 ଟଙ୍କା ବୃଦ୍ଧି ପାଇଛନ୍ତି। ଠିକ୍ ଅଛି। ଯେଉଁମାନେ ଖାସ୍ କରି ଦେଖନ୍ତୁ, ମୁଁ କହିଦେଉଛି, ଯେଉଁମାନେ 1000 ଟଙ୍କା ପାଉଥିଲେ ସେମାନେ, ସରି, ମୁଁ ଭୁଲ କହିଦେଲି। ମୁଁ ମାନେ ଏତେ ଖୁସି ହେଇଯାଇଛି ଯେ ମାନେ ମୁଁ କ'ଣ କହୁଛି ମୁଁ ନିଜେ ବି ଜାଣିପାରୁନି। କିନ୍ତୁ ବହୁତ ଦିନରୁ ଏ କାମଟା କରିବାର ଥିଲା ଓଡ଼ିଶା ସରକାରକୁ, କିନ୍ତୁ ବହୁତ ଲେଟ୍ରେ କଲେ, ଇଲେକ୍ସନ୍ ଟାଇମ୍ରେ କଲେ। ତାଙ୍କ ସ୍ୱାର୍ଥ ଦେଖିକି ସେ ଇଲେକ୍ସନ୍ ଟାଇମ୍ରେ କଲେ। ଠିକ୍ ଅଛି। ଚାଲନ୍ତୁ, ତଥାପି ସେ ଯାହା କରୁଛନ୍ତି ଭଲ କରୁଛନ୍ତି। ଠିକ୍ ଅଛି। ଚାଲନ୍ତୁ ଆମେ କହିଦେବା କେତେ କ'ଣ କାହାକୁ ମିଳିବ। ଯେଉଁମାନେ 500 ଟଙ୍କା ପାଉଥିଲେ ସେମାନେ 1000 ଟଙ୍କା ପାଇବେ। ଠିକ୍ ଅଛି। ମୁଁ ଭଲସେ କହିଦେଉଛି, ଆପଣ ଭଲସେ ବୁଝନ୍ତୁ। ଠିକ୍ ଅଛି। ଆପଣଙ୍କ ଘରର ଯେଉଁ ବୃଦ୍ଧମାନେ ଅଛନ୍ତି ବା କେତେ ଟଙ୍କା ନା ପାଉଥିଲେ, ଆପଣ ନିହାତି କମେଣ୍ଟ ମୋତେ ଜଣାନ୍ତୁ, ମୋତେ ବହୁତ ଖୁସି ଲାଗିବ। ଠିକ୍ ଅଛି। ଯେଉଁମାନେ 500 ପାଉଥିଲେ ତାଙ୍କ ପାଇଁ 1000 ଟଙ୍କା ତାଙ୍କୁ ମିଳିବ। ଯେଉଁମାନେ 700 ପାଉଥିଲେ ତାଙ୍କୁ 1200 ଟଙ୍କା ମିଳିବ। ଯେଉଁମାନେ 900 ଟଙ୍କା ପାଉଥିଲେ ତାଙ୍କୁ 1400 ଟଙ୍କା ମିଳିବ। ବହୁତ ବଢ଼ିଆ ଏଇଟା ଆସିଛି, ସ୍କିମ୍ଟା ଆସିଛି, ମୋତେ ବହୁତ ଖୁସି ଲାଗୁଛି। ଏଇଟା ବହୁତ ପୂର୍ବରୁ କରିବାର ଥିଲା। ଠିକ୍ ଅଛି। କିନ୍ତୁ ରାଜ୍ୟ ସରକାର ଏବେ କଲେ। ଠିକ୍ ଅଛି। ଆପଣଙ୍କର ଲାଗୁ ହେଇଯିବ ଫେବୃଆରୀ ମାସ ଠାରୁ। ଠିକ୍ ଅଛି। ଦେଖିପାରୁଥିବେ ଏଇଠି ଲେଖା ହେଇଛି ଫେବୃଆରୀ ମାସରେ ଲାଗୁ ହେଇଯିବ। ଠିକ୍ ଅଛି। ଯେଉଁମାନେ 500 ଟଙ୍କା ପାଉଥିଲେ ସେମାନେ 1000 ଟଙ୍କା ପାଇବେ। ଯେଉଁମାନେ 700 ଟଙ୍କା ପାଉଥିଲେ ସେମାନେ 1200 ଟଙ୍କା ପାଇବେ। ଯେଉଁମାନେ 900 ଟଙ୍କା ପାଉଥିଲେ ସେମାନେ 1400 ଟଙ୍କା ପାଇବେ। ଠିକ୍ ଅଛି। ଆଉ ଯେଉଁମାନେ ବି ଭାତିଆ ପାଉନାହାନ୍ତି ବା ମଧୁବାବୁ ପେନ୍ସନ୍ ପାଉନାହାନ୍ତି, ସେମାନେ ଦୟାକରି ଆପ୍ଲାଏ କରିଦିଅନ୍ତୁ, କାହିଁକିନା ଆଗକୁ ଇଲେକ୍ସନ୍ ଆସୁଛି। ସେଥିପାଇଁ ଶୀଘ୍ର ଅନଲାଇନ୍ରେ ଆପ୍ଲାଏ କରିଦିଅନ୍ତୁ, ଠିକ୍ ସେ ଡକୁମେଣ୍ଟ ଦିଅନ୍ତୁ। ଯଦି ବି ଆପଣଙ୍କୁ ଅନଲାଇନ୍ରେ ଭରିବାକୁ ଆସୁନି, ତାହେଲେ ମୁଁ ଭିଡ଼ିଓ ତା ପାଇଁ କରିଛି। ଆପଣଙ୍କୁ ମୁଁ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଉଛି, କେମିତି ପୁରା କରେକ୍ଟ ପ୍ରୋସେସ୍ରେ ଆପ୍ଲାଏ ହେବ ମୁଁ କହିଦେଇଛି। ଆପଣ ବହୁତ ଭଲସେ ବୁଝିକି ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି। ସେଥିପାଇଁ ମୁଁ ମୋ ଚ୍ୟାନେଲରେ ଭିଡ଼ିଓ ଅଛି, ସେଇଟା ଦେଖନ୍ତୁ। କିନ୍ତୁ ଶୀଘ୍ର ଆପ୍ଲାଏ କରିଦିଅନ୍ତୁ। ଅନଲାଇନ୍ରେ ଆପ୍ଲାଏ କରିଦେଲେ ନା, ଆଗକୁ ଇଲେକ୍ସନ୍ ଅଛି, ଯେଉଁଟା ମାନେ 5 ବର୍ଷରେ ସମ୍ଭବ ନୁହଁ, ସେଇଟା ଇଲେକ୍ସନ୍ ସମୟରେ ସମ୍ଭବ, ଆପଣ ସମସ୍ତେ ଜାଣିଛନ୍ତି। ସେଥିପାଇଁ କିଛି ବି ଲେଟ୍ କରନ୍ତୁନି, ଆପଣ ଦେଖିଦିଅନ୍ତୁ। ଯଦି ବି ଯେଉଁ ବନ୍ଧୁମାନେ ଆପ୍ଲାଏ କରିଛନ୍ତି, ସେମାନେ ତାଙ୍କ ଷ୍ଟାଟସ୍ ଚେକ୍ କରନ୍ତୁ। ଠିକ୍ ଅଛି। ଯଦି ତାଙ୍କ ଷ୍ଟାଟସ୍ରେ କ୍ୟାନସେଲ୍ ହେଇଯାଇଥିବ ନା, ଆପଣ ସେମିତି ଜଗିକି ବଇଥିବେ, କିନ୍ତୁ ସେପଟେ କ୍ୟାନସେଲ୍ ହେଇଯାଇଥିବ, ଆପଣଙ୍କୁ ମିଳିପାରିବ ନାହିଁ। ସେଥିପାଇଁ ଷ୍ଟାଟସ୍ ଚେକ୍ କରନ୍ତୁ। ଯଦି ବର୍ଷେ ବା ଏବେ ଯଦି ଆପ୍ଲାଏ କରିଥିବେ, ତାହେଲେ କେମିତି ଚେକ୍ କରାହେବ, ଆପଣଙ୍କ ଯେଉଁ ଆପ୍ଲାଏ କରିଥିଲେ କେତେ ବାଟ ଗଲା, ରିଜେକ୍ଟ ହେଲା କି ନାହିଁ, ଆପଣ ଚେକ୍ କରିବେ କେମିତି, ସେଥିପାଇଁ ମୁଁ ଭିଡ଼ିଓ ବନେଇ ଦେଇଛି। ଆପଣ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଯାଇକି ଦେଖିପାରିବେ ବା ଡିସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଇଛି, ଆପଣ ସେଠି ଯାଇକି ଦେଖିପାରିବେ କେମିତି ଆପଣ ଚେକ୍ କରିବେ ଯେ ଆପଣ ଯେଉଁ ଆପ୍ଲାଏ କରିଥିଲେ ସେଇଟା କ୍ୟାନସେଲ୍ ହେଲା କି ଆପ୍ରୁଭ୍ ହେଲା ବା କେଉଁଠି ଅଟକିଲା, ଆପଣ ଦେଖିପାରିବେ। ଆଉ ଯେଉଁ ବନ୍ଧୁମାନେ ଆପ୍ଲାଏ କରିନାହାନ୍ତି, ଶୀଘ୍ର ଆପ୍ଲାଏ କରିଦିଅନ୍ତୁ। ଠିକ୍ ଅଛି। 1000 ଟଙ୍କା ବହୁତ ବଡ଼ ଆମାଉଣ୍ଟ ହେଇଯାଉଛି। ଠିକ୍ ଅଛି। 500 ଟଙ୍କା କିଛି ନଥିଲା, ଏବେ 1000 ଟଙ୍କା ହେଇଯାଉଛି। ସେଥିପାଇଁ ଦୟାକରି ଆପ୍ଲାଏ କରିଦିଅନ୍ତୁ, ଆପଣ ସମସ୍ତଙ୍କ ଆପ୍ରୁଭ୍ ହେଇଯିବ। ଠିକ୍ ଅଛି। କାହିଁକିନା ଆଗକୁ ଇଲେକ୍ସନ୍ ଅଛି। କିଛି ବି ଯଦି ଆପଣଙ୍କୁ ଅସୁବିଧା ହେଉଛି, ତାହେଲେ କମେଣ୍ଟରେ ଜଣାନ୍ତୁ, ମୁଁ ସଲ୍ଭ କରିଦେବି। ଯଦି ବି ଆପଣ ଆପ୍ଲାଏ କରିବାକୁ ପାରୁନାହାନ୍ତି, ଭିଡ଼ିଓ ଦେଖିକି ପାରୁନାହାନ୍ତି, ଥରେ ଭିଡ଼ିଓ ଦେଖନ୍ତୁ, ଟ୍ରାଏ କରନ୍ତୁ। ଯଦି ନ ହେଉଛି, ତାହେଲେ ମୋତେ କଣ୍ଟାକ୍ଟ କରନ୍ତୁ, ମୁଁ ଆପ୍ଲାଏ କରିଦେବି ଆପଣଙ୍କୁ। ଠିକ୍ ଅଛି। କମେଣ୍ଟରେ ଜଣାନ୍ତୁ, ଯାହା ବି ଅସୁବିଧା ହେଉଛି କମେଣ୍ଟରେ ଜଣାନ୍ତୁ। ଯଦି ବି ଆପଣ ଆପ୍ଲାଏ କରୁଛନ୍ତି, ସେ ଆପ୍ଲାଏ କେତେ ବାଟ ଗଲା, ରିଜେକ୍ଟ ହେଲା କି କ'ଣ ହେଲା, ଷ୍ଟାଟସ୍ ଦେଖିବା ପାଇଁ ମୁଁ ଡିସ୍କ୍ରିପସନ୍ ବକ୍ସରେ ଭିଡ଼ିଓ ଦେଇଦେଇଛି, ସେଇଟା ଦେଖନ୍ତୁ କେମିତି ଆପଣ ଚେକ୍ କରିପାରିବେ। ଯଦି ବି ଆପଣ ଆପ୍ଲାଏ କରିନାହାନ୍ତି, ନୂଆ ଆପ୍ଲାଏ କରିବେ, ତା ପାଇଁ ବି ମୁଁ ଭିଡ଼ିଓ ବନେଇ ଦେଇଛି, ଡିସ୍କ୍ରିପସନ୍ ବକ୍ସରେ ଅଛି ଲିଙ୍କ୍, ଆପଣ ସେଠି ଯାଇକି ବି ସେ ଭିଡ଼ିଓ ଦେଖିପାରିବେ କେମିତି ଆପ୍ଲାଏ ହେବ। ନିଜ ନିଜ ମୋବାଇଲରେ ବହୁତ ସହଜରେ ଆପ୍ଲାଏ କରିପାରିବେ, କୁଆଡ଼େ ବି ଯିବା ଦରକାର ନାହିଁ। ଠିକ୍ ଅଛି। ଯାହା ବି ଅସୁବିଧା ହେଉଛି କମେଣ୍ଟ ଜଣାନ୍ତୁ, ଲାଇକ୍ କରନ୍ତୁ, କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ନା ମୋ ମନୋବଳ ବଢ଼ିବ, ଆପଣ ପାଇଁ ଏମିତି ନୂଆ ନୂଆ ଅପଡ଼େଟ୍ ମୁଁ ସବୁବେଳେ ଆଣୁଥିବି। ଯାହା ବି ଅସୁବିଧା ହେଉଛି ଆପଣ ଜଣାନ୍ତୁ। ଠିକ୍ ଅଛି। କମେଣ୍ଟ ଜଣାନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ ଦେବି, ଆପଣଙ୍କ ଡାଉଟ୍ ସଲ୍ଭ କରିବି। ଠିକ୍ ଅଛି। ଜୟ ଜଗନ୍ନାଥ।
ଏ ନ୍ୟୁଜ୍ଟା ଆପଣଙ୍କୁ କେମିତି ଲାଗିଲା, ନିହାତି ଭାବରେ ଲାଇକ୍ କରିବେ ଆଉ କମେଣ୍ଟରେ ଜଣାଇବେ। ଆପଣଙ୍କ ଘରରେ କିଏ କେତେ ଟଙ୍କା ଲେଖା ପାଉଥିଲେ, ଠିକ୍ ଅଛି, ଆପଣ ନିଶ୍ଚୟ ଜଣାନ୍ତୁ। ଜୟ ଜଗନ୍ନାଥ।